ବିହାର ବାବା ସିଦ୍ଧନାଥ ମନ୍ଦିରରେ ଦଳା ଚକଟାରେ 7 ମୃତ। ମୃତକଙ୍କ ମଧ୍ୟରେ 3 ମହିଳା ରହିଛନ୍ତି। 9 ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜହାନାବାଦ ଜିଲ୍ଲାର ମଖଦୁମପୁର ଅଞ୍ଚଳ ମନ୍ଦିରରେ ଅଘଟଣ ଘଟିଛି। ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ମୃତକଙ୍କ ପରିଚୟ ମିଳିନାହିଁ। ପୋଷ୍ଟମର୍ଟମ ପରେ ମୃତକଙ୍କ ପରିଚୟ ଯାଞ୍ଚ ହେବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ମନ୍ଦିରରେ ଯେଉଁଭଳି ଭାବରେ ଦଳା ଚକଟା ସ୍ଥିତି, 7 ଜଣଙ୍କର ମୃତ୍ୟୁ ଯାହା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଦେଖନ୍ତୁ, ସିଦ୍ଧନାଥ ମନ୍ଦିର ଜାହାନାବାଦରେ ବିହାରରେ ଏଟା ଶ୍ରାବଣ ମାସ ହେଇଥିବାରୁ ଆଜି ସେଥିରେ ନିଶ୍ଚିତ ଭାବରେ ଜଳ ଚଢାଉ ପାଇଁ ଭୀଷଣ ଭିଡ଼ ହେଇଥିଲା ଏବଂ ତାରି ଭିତରେ ମନ୍ଦିର ଭିତରେ ଯୋଉ ଭଗଦଡ଼ ହେଇଛି ବୋଲି ଆମେ କହିବା, ସେଥିରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ଦୁଃଖଦାୟକ ମୃତ୍ୟୁ ହେଇଛି, 3 ଜଣ ଇଞ୍ଜୋର୍ଡ ହେଇଛନ୍ତି ଏବଂ 9 ଜଣ ସ୍ଥାନୀୟ ହସ୍ପିଟାଲକୁ ଯାଇଛନ୍ତି। ପାଣି ଚଢାଇବା, କିଏ ଆଗ ଚଢେଇବ, ସେଠି ସିକ୍ୟୁରିଟି ସିଷ୍ଟମ ଠିକରେ ନଥିଲା, ସେଇ ଦୃଷ୍ଟିରୁ ଏ ଭଗଦଡ଼ ହେଇଛି ବୋଲି ଲୋକାଲ ଏସପିଙ୍କର ସୂଚନା ଏବଂ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ମଧ୍ୟ କିଛି ଲୋକ ଆଶଙ୍କା ପ୍ରକାଶ
9 ଜଣ ଗୁରୁତର ଏବେ ବି ଅଛନ୍ତି।
9 ଜଣ ଗୁରୁତର ଏବେ ବି ଅଛନ୍ତି ଏବଂ ଆଉ କିଛି ଲୋକଙ୍କୁ ହସ୍ପିଟାଲକୁ ନିଆଯାଉଛି ଯୋଉମାନେ ସାମାନ୍ୟ ଆଘାତ ହେଇଛନ୍ତି। ପ୍ରଶାସନ ପହଞ୍ଚି ସାରିଛି ଘଟଣାସ୍ଥଳରେ। 3 ଜଣ ମହିଳା ମୃତକଙ୍କ ଭିତରେ ଅଛନ୍ତି। କୌଣସି ମୃତକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ନାହିଁ। ଶ୍ରାବଣ ମାସ ହେଇଥିବାରୁ, ଆଜି ସୋମବାର ହେଇଥିବାରୁ ପାଣି ଚଢେଇବା ପାଇଁ କାବଡ଼ିଆଙ୍କର ଯୋଉଭଳି ଭାବରେ ଭିଡ଼ ଅଲଗା ଅଲଗା ଶିବ ମନ୍ଦିରରେ ହୋଇଥାଏ, ସେଇଭଳି ଭାବରେ ବାବା ସିଦ୍ଧନାଥଙ୍କ ମନ୍ଦିରରେ ମଧ୍ୟ ହୋଇଥିଲା ଏବଂ ପ୍ରପର ବ୍ୟବସ୍ଥା ନଥିବାରୁ, ସୁରକ୍ଷା ବ୍ୟବସ୍ଥା ନଥିବାରୁ କିଏ ଆଗ ଚଢେଇବ ସେଇ ଭଗଦଡ଼ରେ ନିଶ୍ଚିତ ଭାବରେ 7 ଜଣଙ୍କର ଦୁଃଖଦାୟକ ମୃତ୍ୟୁ ହେଇଛି, 9 ଜଣ ଇଞ୍ଜୋର୍ଡ ହେଇଛନ୍ତି, 3 ଜଣ ମହିଳା ମୃତକଙ୍କ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ କହିପାରିବା ସ୍ଥିତି ସାମାନ୍ୟ ହବାକୁ ଯାଉଛି, କାରଣ ପ୍ରଶାସନ ପହଞ୍ଚିକିରି କୋଉଭଳି ଭାବରେ।
ଆଶୁତୋଷ, ଏବେ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣରେ, ଏବେ ବ୍ୟବସ୍ଥାକୁ ପ୍ରାୟୋରିଟି ଦିଆଗଲାଣି।
ଦେଖନ୍ତୁ, ବ୍ୟବସ୍ଥାକୁ ସବୁବେଳେ ପ୍ରାୟୋରିଟି ଦିଆ ଯଦି ଯାଇଥାନ୍ତା ତାହେଲେ ଏଭଳି ଦୁଃଖଦାୟକ ପରିସ୍ଥିତି ହୋଇନଥାନ୍ତା। ସବୁବେଳେ ପ୍ରଶାସନ ଚେତିଥାଏ ଯେତେବେଳେ 7 ଜଣଙ୍କର ଦୁଃଖଦ ମୌତ ହୁଏ, ତାପରେ ପୋଲିସ ପହଞ୍ଚିଛି, ତାପରେ ଲାଇନ ଲଗାଇ ତା ଭିତରେ କାବଡ଼ିଆ ମାନଙ୍କୁ ପାଣି ଚଢେଇବା, ଜଳ ଚଢେଇବା ପାଇଁ ଅନୁମତି ଦିଆଯାଉଛି। କିନ୍ତୁ ଯୋଉ 7 ଜଣଙ୍କର ମୃତ୍ୟୁ ହେଲା ସେଥିପାଇଁ ଦାୟୀ ଏବଂ ସେମାନଙ୍କ ପରିବାରକୁ ସାନ୍ତ୍ୱନା ଦବ ବାଧ୍ୟ। ସେମାନେ ଆସିଥିଲେ ଭଗବାନଙ୍କ ପାଖରେ ପାଣି ଚଢାଇ ଶ୍ରାବଣ ମାସ ସୋମବାରରେ ପୁଣ୍ୟ କମେଇବାକୁ, କିନ୍ତୁ ମୃତ୍ୟୁବରଣ କରିଛନ୍ତି। ତାପରେ ଆମେ ଯଦି ଦେଖିବା 9 ଜଣ ନିଶ୍ଚିତ ଭାବରେ ଇଞ୍ଜୋର୍ଡ ହେଇଛନ୍ତି। ଏଇ 7 ଜଣଙ୍କ ଭିତରେ 3 ଜଣ ମହିଳା ମଧ୍ୟ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦି ଆଗକୁ ବଢେ, ତାପରେ ଯଦି ପ୍ରଶାସନ ଠିକ କରିଦେଲା ବ୍ୟବସ୍ଥା, ଲାଇନ ଲଗେଇକିରି କବାଡିଆ ମାନେ ଜଳ ଚଢେଇଲେ ଶିବଜୀଙ୍କ ଉପରେ, ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ସବୁଠୁ କଥା ହଉଛି ଯୋଉମାନେ ମୃତ୍ୟୁବରଣ କରିସାରିଛନ୍ତି ସେମାନଙ୍କୁ କଣ ମୁଆବଜା ଦିଆଯାଉଛି ବିହାର ସରକାରଙ୍କ ତରଫରୁ ଏବଂ ଯୋଉମାନେ ହସ୍ପିଟାଲରେ ଅଛନ୍ତି ସେମାନେ କେମିତି ଜଲ୍ଦି ଠିକ ହେଇ ଘରକୁ ଯିବେ ସେଟା ଦେଖିବା। ବର୍ତ୍ତମାନ ଠିକଠାକ ସବୁ ଚାଲିଛି, କିନ୍ତୁ ଆଉ ଏଭଳି ଅଘଟଣ ନ ହଉ ସେଥିପ୍ରତି କଣ ପ୍ରଶାସନ ବ୍ୟବସ୍ଥା ନେଉଛି।
ବିଲକୁଲ, ପ୍ରଶାସନିକ ବ୍ୟବସ୍ଥା କ'ଣ ରହୁଛି ଆଗକୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣ ରହିଛି। କିନ୍ତୁ ଦୁଃଖଦ ଖବର, ଭାଗଦୌଡ଼ ପରିସ୍ଥିତି, ଦୌଡ଼ାଦୌଡ଼ି ପରିସ୍ଥିତିରେ 7 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ 9 ଜଣ ଏବେ ବି ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ।
यहाँ पे डीएम साहब भी आए थे, एसपी साहब भी आए थे और वो सब विजिट कर रहे हैं, सब जगह देख रहे हैं कि कहाँ पर क्या क्या ये व्यवस्था है कि सारे लोग यहाँ पर पहुंचे हैं, नाम पता का हम लोग उनके परिजन से मिल रहे हैं, सत्यापन कर रहे हैं उनका, फिर विधिवत सम्मत जो भी पोस्टमार्टम होगा हम लोग करवा रहे हैं। अभी सर क्षेत्र में ही है और सब जगह जहाँ जहाँ जो भी सूचनाएं मिली है कि कहाँ कहाँ।